ନମସ୍କାର, ରଶ୍ମି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ମୁଁ ଆଜି ଗୋଟେ ବହୁତ ସୁନ୍ଦର ରେସିପି ନେଇକି ଆସିଛି। ତାକୁ ଆପଣମାନେ ସକାଳର ନାସ୍ତାରେ ଖାଇପାରିବେ, ସ୍ନାକ୍ସ ସାଙ୍ଗରେ, ପିଲାଙ୍କୁ ବି ବହୁତ ପସନ୍ଦ ଏବଂ ଆପଣମାନଙ୍କୁ ବି। ସିଏ ହେଉଛି ଗୁଲୁଗୁଲା। ତା ପାଇଁ ମୁଁ ଏଠି ଗୋଟେ ବାଉଲ ଅଟା ନେଇଛି, ସୁଜି 4 ଚାମଚ, ଚିନି 4 ଚାମଚ, ସ୍ୱାଦ ଅନୁସାରେ ଲୁଣ, ଖାଇବା ସୋଡ଼ା, ପାନମହୁରି ନେଇଛି, ତେଲ ନେବା। ଏବେ ମୁଁ ଏଠି ଗୋଟେ ବାଉଲ ନେଲି, ଅଟା ରଖିବା। ଆପଣ ଦେଖିପାରୁଥିବେ ମୁଁ ଏଠି ଗୋଟେ ବାଉଲ ଅଟାରେ 4 ଚାମଚ ସୁଜି ଦେଲି। ସୁଜି ବେଶୀ ଦେବେନି। ଲୁଣ, ପାନମହୁରି, ତାକୁ ମିକ୍ସ କରିଦେବା ଭଲ ଭାବରେ। ଚିନି, ଭଲ ଭାବରେ ମିକ୍ସ କରିଦେବା। ଅଳ୍ପ ତେଲ। ଅଟାଟାକୁ ଆମେ ଭଲ ଭାବରେ ଦଳିବା, ଭଲ ଭାବରେ ଚକୁଡ଼ିବା, ଯେମିତି ଆମେ ଗୁଲୁଗୁଲା ବନେଇବା ଉପରଟି ଆମର କ୍ରଞ୍ଚି ରହିବ ଆଉ ଭିତରଟି ସଫ୍ଟ ରହିବ। ସେଥିପାଇଁ ଇଏ ମେନ୍ ଆମର ଅଟାଟାକୁ ଭଲ ଭାବରେ ଚକୁଡ଼ିବା। ମୁଁ ଏଠି 3ରୁ 4 ମିନିଟ୍ ତକ ଚକୁଡ଼ୁଛି। ଆପଣ ଦେଖିପାରୁଥିବେ ଅଟାଟାକୁ ମୁଁ ଯେମିତି ମୁଠା କରୁଛି, ଲଡ଼ୁ ଭଳି ଆମର ବନିଯାଉଛି। ଦେଖନ୍ତୁ, ତା ମାନେ ଅଟାଟି ଆମର ଭଲ ଭାବରେ ଦଳା ହେଇଯାଇଛି। ଏବେ ମୁଁ ସେଥିରେ ଖାଇବା ସୋଡ଼ା ପକେଇଲି। ଏବେ ମୁଁ ପାଣି ଦେବି ସେଥିରେ, ଅଳ୍ପ ଅଳ୍ପ ପାଣି ଦେବେ। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବେ ଚକୁଡ଼ି ଦେବେ। ଦେଖନ୍ତୁ, ଗୁଲୁଗୁଲା ପାଇଁ ଆମର ଅଟା ଆମର ଚକୁଡ଼ା ହେଇଗଲା। ଦେଖନ୍ତୁ, ମୁଁ ଏଠି ବେଶୀ ପତଳା କରିନି ନା ମୋଟା କରିନି, ଯେମିତି ଆମର ଅଟା ଦଳନ୍ତି ଜଷ୍ଟ ତାଠାରୁ ଟିକେ ସଫ୍ଟ କରିଛି। ଏବେ ତାକୁ କଭର କରିଦେବା ଅଧଘଣ୍ଟା ପାଇଁ। ଏବେ ଆମର ଅଧଘଣ୍ଟା ହେଇଯାଇଛି। ଆପଣ ଦେଖିପାରୁଥିବେ ଅଟାଟି ଆମର କେମିତି ସଫ୍ଟ ହେଇଛି, ବେଶୀ ପାଣି ହେଇନି ନା ବେଶୀ କାଠୁଆ ହେଇନି। ଏହିପରି ଭାବରେ ଆମର ଅଟାଟାକୁ ବନେଇବେ। ମୁଁ ଏଠି ଗୋଟେ ପ୍ୟାନରେ ଅଏଲ୍ ନେଇଛି। ଅଏଲ୍ ଆମର ଗରମ ହେଇଗଲାଣି। ଏବେ ମୁଁ ଗ୍ୟାସ୍ ଫ୍ଲେମ୍ ସ୍ଲୋ କରିଦେଲି। ଗ୍ୟାସ୍ ଫ୍ଲେମ୍ ସ୍ଲୋ କରିକି ଗୁଲୁଗୁଲା ବନେଇବେ, ନହେଲେ ଆମର ଉପରେ ହେଇଯିବ, ଭିତରଟି କଞ୍ଚା ରହିବ। ମୁଁ ସେଥିପାଇଁ ଗ୍ୟାସ୍ ଫ୍ଲେମ୍ ସ୍ଲୋ କରିଦେଲି। ବାହାର କରିଦେବା। ଏବେ ଚାଲନ୍ତୁ ଘୁଗୁନି ବନେଇବା। ଘୁଗୁନି ପାଇଁ ମୁଁ ଏଠି ହ୍ୱାଇଟ୍ ମଟର ନେଇଥିଲି, ତାକୁ ମୁଁ 4 ଘଣ୍ଟା ଭିଜେଇ ଦେଇଥିଲି। ଆଳୁ ନେଇଥିଲି 2ଟି, ଚୋପା ଛଡ଼େଇ ଦେଇଛି। ପିଆଜ, ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଇଲାଇଚି, ତେଜପତ୍ର। ଏବେ ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଲି। ସେଥିରେ ଭିଜା ହୁଆ ମଟର ପକାଇବା, ଆଳୁ 2ଟି ରଖିଲି, ଗୋଟେ ଗ୍ଲାସ୍ ପାଣି ଦେବା। ହଳଦୀ ଗୁଣ୍ଡ ପକେଇଲି ହାଫ୍ ସ୍ପୁନ୍, ଲୁଣ ପକେଇଲି ହାଫ୍ ସ୍ପୁନ୍। ଏବେ ତାକୁ ଆମେ ଗ୍ୟାସ୍ ଉପରେ ରଖିଦେବା, 5ଟା ସିଟି ଦେବ। 5ଟା ସିଟି ଆମର ହେଇଯାଇଛି। ଏବେ ଚାଲନ୍ତୁ ଚେକ୍ କରିବା ମଟର ଆମର ସିଝିଛି କି। ଦେଖନ୍ତୁ, ମଟର ଆମର ବହୁତ ସୁନ୍ଦର ହିସାବରେ ସିଝି ଯାଇଛି। ଏବେ ମୁଁ ଗୋଟେ ପ୍ୟାନ୍ ନେଲି। ମୁଁ ଏଠି ସୋରିଷ ତେଲରେ କରୁଛି ମୁଁ ଘୁଗୁନି ତରକାରୀ, କାରଣ ସୋରିଷ ତେଲରେ ଟେଷ୍ଟ ବହୁତ ସୁନ୍ଦର ଆସିବ, ବହୁତ ଟେଷ୍ଟି ଆସିବ। ସେଥିରେ ମୁଁ ଜିରା ଦେଲି, ତେଜପତ୍ର ଦେଲି, ପିଆଜ ପକାଇଦେବା, ମିକ୍ସ କରିଦେବା। ଦେଖନ୍ତୁ, ପିଆଜ ଆମର କଲର୍ ଚେଞ୍ଜ ହେଇଗଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ଏବେ ସେଥିରେ ମୁଁ ଅଦା ରସୁଣ ପେଷ୍ଟ ଦେଲି। ଆପଣ ଦେଖିପାରୁଥିବେ ଅଦା ରସୁଣ ପେଷ୍ଟ ମୁଁ କେତେ ଅଳ୍ପ ଦେଇଛି, ପିଆଜ ବି ବହୁତ କମ୍ ନେଇଛି, ଛୋଟ ପିଆଜଟିଏ ନେଇଥିଲି। ଏବେ ସେଥିରେ ହଳଦୀ ଗୁଣ୍ଡ ଦେଲି, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଲି, ମିକ୍ସ କରିଦେବା। ମୁଁ ଏଠି ଅଳ୍ପ ଲଙ୍କା ଦେଲି, କାରଣ ପିଲାମାନେ ଖାଇବେ, ସେଥିପାଇଁ ମୁଁ ଏଠି ବେଶୀ ଲଙ୍କାଗୁଣ୍ଡ ଦେଇନି। ଆପଣ ଚାହିଁଲେ ଆଉ ଅଳ୍ପ ଲଙ୍କା ଦେଇପାରିବେ। ଏଠି ମୁଁ ହାଫ୍ ଗ୍ଲାସ୍ ପାଣି ଦେଲି, ତାକୁ ମିକ୍ସ କରିକି କଭର୍ କରିଦେବା 10 ମିନିଟ୍ ପାଇଁ। ଏବେ ଆମର 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମସଲାରୁ ତେଲ କେମିତି ବାହାରକୁ ବାହାରିଗଲାଣି, ତାମାନେ ମସଲା ଆମର ଏବେ ରେଡ଼ି ହେଇଯାଇଛି। ଏବେ ମୁଁ ସେଥିରେ ସିଝା ମଟର ପକାଇଦେଲି, ଆଉ ମୁଁ ସେ ପାଣି ଫୋପାଡ଼ିନି, ସେଇ ମଟର ପାଣି ପକାଇଦେଲି ମସଲାରେ। ଏବେ କଭର୍ କରିଦେବା 5 ମିନିଟ୍ ପାଇଁ। ଦେଖନ୍ତୁ, ମୁଁ ଯେଉଁ ସିଝା ଆଳୁ ନେଇଥିଲି ତାକୁ ମୁଁ ଚକୁଡ଼ି ଦେଲି, ବେଶୀ ଚକୁଡ଼ିନି, ଜଷ୍ଟ ତାକୁ ଟିକେ ଚକୁଡ଼ି ଦେଇଛି। ସେଥିରେ ଅଳ୍ପ ପାଣି ଦେଲି, ତାକୁ ମିକ୍ସ କରିଦେଲି। ଏଇ ଆଳୁ ପାଣିକି ଆମେ ମଟର ଦେବା, ଯାହାକି ଆମର ଘୁଗୁନିର ଗ୍ରେଭି ଆମର ବହୁତ ସୁନ୍ଦର ହେବ ଆଉ ଟେଷ୍ଟି ବି ଲାଗିବ, ଆଉ ଗ୍ରେଭି ଆମର ଥିକ୍ ହେବ, ପତଳା ହେବନି। ମୁଁ ସେଥିପାଇଁ ଏଠି ମସଲା ବହୁତ କମ୍ ଦେଇଥିଲି। ଏବେ ଆପଣ ଦେଖିପାରୁଥିବେ ଆଳୁ ପକାଇ ସାରିଲା ପରେ ମସଲାଟି ଆମର କେମିତି ଗ୍ରେଭିଟି ଆମର ଥିକ୍ ହେଇଯାଇଛି। ଏବେ ମୁଁ ସେଠି ଇଲାଇଚି 4ଟି ଛେଚି ଦେବି। ତରକାରୀ ଆମର ଫୁଟି ଆସିଲାଣି। ଏବେ ମୁଁ ସେଥିରେ ଇଲାଇଚି ପକାଇଦେଲି। ଦେଖନ୍ତୁ କି ସୁନ୍ଦର ଆମର ଥିକ୍ ଗ୍ରେଭି ହେଇଛି, ବେଶୀ ପତଳା ହେଲାନି, କାରଣ ସେଥିରେ ଆମେ ଆଳୁ ଚକୁଡ଼ିକି ଦେଇ ଦେଇଥିଲେ। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମର ଘୁଗୁନି ଆଉ ଗୁଲୁଗୁଲା ରେଡ଼ି ହେଇଗଲା। ଦେଖନ୍ତୁ, ଗୁଲୁଗୁଲା ଟିକେ ସୁନ୍ଦର ହେଇଛି, ଉପରଟି ଆମର କ୍ରଞ୍ଚି, ଭିତରଟି ସଫ୍ଟ ହେଇଛି। ଘୁଗୁନି ଉପରେ ମୁଁ ଏଠି ବ୍ଲାକ୍ ସଲ୍ଟ ପକାଇଦେଲି, କାରଣ ଘୁଗୁନି ଉପରେ ବ୍ଲାକ୍ ସଲ୍ଟ ପକାଇଲେ ବହୁତ ଟେଷ୍ଟି ଲାଗେ।